ଧଳା ଜହର ରଖିଥିବା ଯୁବକକୁ ବାନ୍ଧିଲା ପୋଲିସ। ନିଶା କବଳରେ ଯୁବଗୋଷ୍ଠୀ। ନିଶା ପାଇଁ ଅନେକ ପରିବାର ଭାଙ୍ଗି ଯାଉଥିଲା ବେଳେ ସମାଜର ପରିବେଶ, ଶାନ୍ତିର ବାତାବରଣ ନଷ୍ଟ ହେଉଛି। ଆଉ ନିଶା ବେପାରୀକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଥିଲା ବେଳେ ରାଇରଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପଛ ଗଳିରୁ ଜଣେ ଯୁବକ ବ୍ରାଉନ ସୁଗାର ରଖିଥିବା ଜାଣି ଏସଡିପିଓ ସ୍ନେହାଶୀଷ ସାହୁଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ରେଣୁବାଳା ସାହୁ, ସବ ଇନ୍ସପେକ୍ଟର ସଂଗୀତା ଦାସ ଏବଂ ଅନ୍ୟ ପୋଲିସ କର୍ମଚାରୀ ବୁଧବାର ସକାଳ ସମୟରେ ଅତର୍କିତ ଭାବେ ଯୁବକକୁ କାବୁ କରିଥିଲେ। ତା ପାଖରୁ ପାଖାପାଖି 12 ଗ୍ରାମ ବ୍ରାଉନ ସୁଗର, ୨୦୬୦ ଟଙ୍କା, ୬ଟି ଏଟିଏମ୍ କାର୍ଡ, ୩ଟି ପୁରୁଣା ମୁଦ୍ରା, ଗୋଟିଏ ମୋବାଇଲ ଏବଂ ଗୋଟିଏ ସିମ୍ କାର୍ଡ ଜବତ କରିଥିଲେ। ଯୁବକଙ୍କ ନାଁରେ 23/2020ରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲି ରହିଛି। ତତ୍ସହ 21 BND case ମଧ୍ୟ ରୁଜୁ କରାଯାଇଛି। ଯୁବକଟିର ଘର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀବେଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ଗିରଫ ଯୁବକର ନାଁ ଏମଡି ଦିଲଦାର। ପ୍ରଥମ କରି ରାଇରଙ୍ଗପୁର ସହରରେ ଧଳା ଜହର ମାମଲାରେ ପୋଲିସର ସଫଳତା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଯୁବକକୁ ଗିରଫ କରି ଅଧିକରୁ ଅଧିକ ତଦନ୍ତ ଚାଲୁ ରଖିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।